ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସାଗରୀକା ଦାସ ପୁରୀରୁ କହୁଛି। ଆଜିର ସ୍ପେଶାଲ ଭିଡ଼ିଓ ହେଉଛି ରାକ୍ଷୀ ସ୍ପେଶାଲ ଭିଡ଼ିଓ। ସକାଳୁ ଉଠି ନିତ୍ୟକର୍ମ ସାରି ରାକ୍ଷୀ ସେଲିବ୍ରେସନ୍ କରିବା ପାଇଁ ତା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ସ୍ପେଶାଲ ଇଟଲି ଆଉ ମଟର ତରକାରୀ ବ୍ରେକଫାଷ୍ଟରେ ଥିଲା। ତ ମୁଁ ରାତିରୁ ନଡ଼ିଆ ଫଡ଼ିଆ କୋରିକି ରଖିଥିଲି। ତ ଆସିକି ତା ଆଗ ଫାର୍ଷ୍ଟ ପୁର ବନେଇଦେଲି, ପୁଣି ବିରି ଚାଉଳ ବାଟିକି ଇଟଲିର ପିଠଉ ବନେଇଦେଲି। ଏଡ଼େ ମଟର ତରକାରୀ କରିବା ପାଇଁ ମଟରକୁ ପ୍ରେସରରେ ସିଟି ଦେଇ ଦେଇଥିଲି। ଏସବୁ ହେଲା ଭିତରେ ସବୁ କିଛିକୁ ଯୋଗାଡ଼ ଯୋଗାଡ଼ି କରି ଇଟଲି ପିଠା ଆଉ ମଟର ତରକାରୀ ରେଡ଼ି କରିଦେଲି। ଏସବୁ ରେଡ଼ି ହେବା ଭିତରେ ମୋର ତ ଗୋଟେ ଛୋଟ ପୁଅଟେ ଅଛି, ତା ପାଇଁ ତ ଟାଇମ୍ ଦେବାକୁ ପଡ଼ିବ। ତାକୁ ଉଠେଇକି ତା'ର ନିତ୍ୟକର୍ମ ସାରି ତାକୁ ରେଡ଼ି କରିଦେଲି। ପୁଣି ତାକୁ ଖୁଆଇବା ପାଇଁ ବି ପଡ଼ିବ। ମାତ୍ର 3.5 ବର୍ଷର ଛୁଆଟେ ସେ। ତା ପାଇଁ ତାକୁ ରେଡ଼ି କରିବା ଭିତରେ ତା ଭଉଣୀ ପଳେଇ ଆସିଲା ତାକୁ ରାକ୍ଷୀ ବାନ୍ଧିବା ପାଇଁ। ଭାଇ ଭଉଣୀ ମଜାମସ୍ତି କଲେ, ରାକ୍ଷୀ ବନ୍ଧାବନ୍ଧି ହେଲେ। ବର୍ଷକେ ଥରେ ଭାଇ ଭଉଣୀଙ୍କର ଦେଖା ସାକ୍ଷାତ ହୁଏ, ଏଇଭଳି ଭାଇ ଭଉଣୀ। ଏମିତି ମଜାମସ୍ତିରେ ସେମାନଙ୍କର ସେଲିବ୍ରେସନ୍ ସରିଲା। ତାପରେ ବଡ଼ମାନଙ୍କ ପାଳି ପଡ଼ିଲା। ମୋର ଦିଅରକୁ ବାନ୍ଧୁଛନ୍ତି ମୋର କୁନି କୁନି ନଣନ୍ଦମାନେ। ସେମାନେ ସବୁ ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି ଆଉ ମୁଁ ଖାଲି କ୍ୟାମେରାମ୍ୟାନ୍ ହେଇକି ଭିଡ଼ିଓ ସୁଟ୍ କରୁଛି। ଆସିଗଲେ ଆମ ମହାଶୟ, ମହାଶୟଙ୍କର ବି ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ଏମିତି ମଜା ମସ୍ତିରେ ରାକ୍ଷୀ ବନ୍ଧାବନ୍ଧି ସରିକି ରାକ୍ଷୀ ପୂର୍ଣ୍ଣିମାଟା ଶେଷ ହେଲା।